ଏଇ ବଞ୍ଚି ନେଇକିରି ଆଜି ଆମେ ମାଛ ଧରିବାକୁ ଆସିଛୁ। ଆପଣ ଦେଖିପାରୁଥିବେ, ଏ ବଞ୍ଚିରେ ସାଧାରଣତଃ ଦୂରରୁ ଯେଉଁ ମାଛ ଥିବେ ସେ ମାଛ ଗୁଡ଼ିକ ଆସି ବଞ୍ଚିରେ ଖାଆନ୍ତି। ସେଥିପାଇଁ ଆମେ ବଞ୍ଚି ଆଣିକିରି ମାଛ ଧରିବା ପାଇଁ ଟ୍ରାଏ କରୁଛୁ। ଆପଣ ଦେଖିପାରୁଥିବେ, ଏ ବଞ୍ଚିରେ ମାଛ ଗୋଟେ ମଧ୍ୟ ଖାଇଛି। ଦେଖନ୍ତୁ, ବଞ୍ଚିଟାକୁ କିଭଳି ଟାଣୁଛି। ଟାଣିକିରି ହୁଏତ ବଡ଼ ମାଛଟିଏ ପ୍ରାୟ ଖାଇଛି। ତେଣୁ ବଞ୍ଚିଟି ଆଉ ଆଗକୁ ଆସୁନାହିଁ, ଜାଲ ଲାଗିଯାଇଛି କଣ୍ଟା। ଦେଖନ୍ତୁ, ଏଇ ଟାଣି ନେଇଯାଉଛି ବଞ୍ଚିଟି। ନିଶ୍ଚିତ ରୂପରେ ବଡ଼ ମାଛଟିଏ ଖାଇଛି। ଚାଲ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଆଉ ଗୋଟେ ଭିନ୍ନ ଉପାୟରେ ମାଛ ଧରି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଦେଖନ୍ତୁ, ଏ ହେଉଛି ବଞ୍ଚି, ମାନେ ବଞ୍ଚିରେ କଣ୍ଟା ଲାଗି। ଦେଖନ୍ତୁ, ସୂତା ଗୋଟେ ଘୁରି ହେଉଛି। ଘୁରି ହେଲା ପରେ ବଞ୍ଚିରେ ବେଙ୍ଗ ଅଛି। ଅଗରେ ବେଙ୍ଗକୁ ଆମେ ଟାଣି ଟାଣି ଆଣିଲେ ମାଛ ଯେଉଁଠି ଥିବେ ବଣ, ସାଧାରଣତଃ ବଣବୁଦା। ଦେଖନ୍ତୁ, ନଈକରରେ ବହୁତ ମାତ୍ରାରେ ରହିଛି ଗଛ ଗୁଡ଼ିକ ପାଣି ଭିତରକୁ ମାଡ଼ିକି ରହିଛି। ନିଶ୍ଚିତ ରୂପରେ ତା ଦେହରେ ବଡ଼ ବଡ଼ ମାଛ ଅଛି ବୋଲି ଆମେ ଆଶା କରୁଛୁ। ତେଣୁ ଏ ବଞ୍ଚି ସାହାଯ୍ୟରେ ମାଛ ଧରିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଏକାଥରେ ପଡ଼ୁନି, କିନ୍ତୁ ବାରମ୍ବାର ତାକୁ ଆମେ ତାକୁ ଟ୍ରାଏ କରୁଛୁ ପକାଇବା ପାଇଁ। ନିଶ୍ଚିତ ରୂପରେ ମାଛଟି ଧରିବୁ, କାରଣ ଏ ନଦୀ ହେଉଛି ଗେଙ୍ଗୁଟି ନଦୀ। ନଦୀରେ ପ୍ରବଳ ମାନେ ସେ ବଡ଼ ବଡ଼ ମାଛ ଥାଆନ୍ତି। ସାଧାରଣତଃ ବଡ଼ ଏଇ ବଞ୍ଚିରେ ବାଳିଆ ମାଛ, ଶେଉଳ ମାଛ ମୁଖ୍ୟତଃ ଅଧିକ ପଡ଼ନ୍ତି। ତେଣୁ ଆମେ ସେ ବଞ୍ଚି ଆଣି ଆମେ ଚେଷ୍ଟା କରୁଛୁ ସେଭଳି ମାଛ ଧରିବା ପାଇଁ। ଦେଖନ୍ତୁ, ବେଙ୍ଗଟି କିପରି ଅଗରେ ଲାଗିଛି ଏବଂ ତାକୁ ଛାଟି ଦେଲା ପରେ ବେଙ୍ଗଟି ଉଠି ଯାଇ ପଡ଼ୁଛି, ବହୁତ ଦୂରକୁ ପଳାଉଛି ଏବଂ ତାକୁ ଘୁରିଲା ବେଳେ ବେଙ୍ଗଟି ଡେଇଁ ଡେଇଁ ପାଣିରେ ଆସିଲା ବେଳେ ଦେଖାଯାଉଛି। ତେଣୁ ମାଛମାନେ ତାକୁ ଖାଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଭାଇ ଆମର ବଞ୍ଚିଟି ପକେଇଛନ୍ତି ପାଣି ଭିତରକୁ। ଆସ୍ତେ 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 ସୂତାଟିକୁ ଘୁରଉଛନ୍ତି। ମାଛ ନିଶ୍ଚିନ୍ତ ରୂପରେ ଥିବ ମାଛଟି। ଦେଖିପାରୁଥିବେ, ମାଛଟି ବୋଧେ ଲାଗୁଛି, ପୁଣି ଖସି ଯାଉଛି। ତେଣୁ ଦେଖିପାରୁଥିବେ, ଆସ୍ତେ ଆସ୍ତେ ବଞ୍ଚିକି ଘୁରଉଛନ୍ତି କିଭଳି ଭାବରେ ମାଛଟି। ସୂତାଟି ମଧ୍ୟ ବେଙ୍ଗ ଟିକେ ଆସ୍ତେ ଆସ୍ତେ ଟାଣି ହୋଇ ଆସୁଛି। ଆଶା କରୁଛି ନିଶ୍ଚିନ୍ତ ରୂପରେ ଏଇ ଯେଉଁ ବଣ ଜଙ୍ଗଲ ଆପଣ ଦେଖିପାରୁଥିବେ ନଈ କଡ଼କରେ, ନିଶ୍ଚିନ୍ତ ରୂପରେ ତା ଦେହରେ ବଡ଼ ମାଛ ଥିବେ ଏବଂ ତାକୁ ଖାଇବେ ମଧ୍ୟ। ଆମେ ଚେଷ୍ଟା କରୁଛୁ ମାଛ ଧରିବା ପାଇଁ। ଦେଖନ୍ତୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଦେଖେଇଛୁ ମାଛ କିପରି ଧରାଯାଏ, ହୁକ ସାହାଯ୍ୟରେ କେମିତି ମାଛ ଧରାଯାଏ। ଆମକୁ ଆଗରୁ ମଧ୍ୟ ଆମେ ଦେଖେଇଛୁ ହୁକ ସାହାଯ୍ୟରେ ଆମେ କିପରି ବହୁତ କମ୍ ପାଣିରେ ମଧ୍ୟ ଆମେ ଚିଙ୍ଗୁଡ଼ି, ଛୋଟ ଛୋଟ ମାଛ, ଚିଙ୍ଗୁଡ଼ି, କରାଣ୍ଡି ଇତ୍ୟାଦି ମାଛ ଗୁନ୍ଥିକିରି ମଧ୍ୟ ବଡ଼ ମାଛ ଧରିଛୁ। ତା ସାଙ୍ଗରେ ଆମେ ଆପଣଙ୍କୁ ଝିଣ୍ଟିକା ଗୁନ୍ଥିକିରି ମଧ୍ୟ ମାଛ ଧରିବା ଦେଖେଇଛୁ। ତା ସାଙ୍ଗରେ ଛୋଟ ମୂଷା ଛୁଆଙ୍କୁ ଗୁନ୍ଥିକିରି ମଧ୍ୟ ମାଛ ଧରାଇବା ଦେଖେଇଛୁ। ଆହୁରି ମଧ୍ୟ କଙ୍କଡ଼ା ଗୁନ୍ଥିକିରି ମଧ୍ୟ ମାଛ ଧରିବା ଦେଖେଇଛୁ। ଆହୁରି କେତେ ପ୍ରକାରରେ ଆମେ ଦେଖାଉଛୁ। ଏ ଚ୍ୟାନେଲରେ ମଧ୍ୟ ସେଇଭଳି ଭିଡ଼ିଓ ବହୁତ ଅଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ ଭିଡ଼ିଓ ଗୁଡ଼ିକରୁ, ଭିଡ଼ିଓ ଗୁଡ଼ିକ ସବୁ କିଭଳି ଭାବରେ ହୋଇଛି, କିଭଳି ମାଛ ସବୁ ପଡ଼ୁଛି। ଆଜି କିନ୍ତୁ ଆମେ ବଞ୍ଚି ନେଇକିରି ଆସିଛୁ, ଗୋଟେ ମାଛ ଧରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ବଞ୍ଚି ଗୁଡ଼ିଲା ଭିତରେ ମାଛ ଗୋଟିଏ ବୋଧେ ଖାଇ ଦେଇଛି, କିନ୍ତୁ ମାଛଟି ଦେଖାଯାଉନି, କାରଣ ବଣ ରହୁଛି। କିନ୍ତୁ ଟାଣିଲେ ବୋଧେ ବଡ଼ ମାଛଟିଏ ଖାଇଛି, କାରଣ ସୂତାକୁ ଟାଣିଲେ ମଧ୍ୟ ମାଛଟି ଆଗକୁ ଆସୁନାହିଁ, ଦଳ ଭିତରେ ପଶିକି ରହିଛି। ତେଣୁ ସୂତା ଉପରେ ପ୍ରେସର ଯେହେତୁ ଆମେ ଲାଗୁଛି ସୂତାଟି ଛିଣ୍ଡି ଯାଇପାରେ। ତେଣୁ ତାକୁ କିଭଳି ଭାବରେ ଆଣିବୁ ମଧ୍ୟ ଚେଷ୍ଟା କରୁଛନ୍ତି। ଭାଇ ଟାଣୁଛି, କିନ୍ତୁ ସେ ମାଛଟି ଟିକେ ବି ଆଗକୁ ଆସୁନାହିଁ, କାରଣ ଯେହେତୁ କଡ଼ରେ ଗଛ। ଏଇ ଦେଖନ୍ତୁ, ସୂତାଟି କେମିତି ଟାଣି ନେଇଯାଉଛି। ଯେହେତୁ ଗଛଟି ନଦୀ କଡ଼ରେ ସବୁ ବଡ଼ ବଡ଼ ଗଛମାନେ ରହିଛି, ଦଳମାନେ ରହିଛି, ତେଣୁ ମାଛମାନେ ତା ଭିତରୁ ପଶି ଯାଉଥିବେ। ସୂତାଟି କେଉଁଠି ଯଦି ଘୁରେଇ ଯାଉଥିବ, ଆସିବାକୁ କଷ୍ଟ ହେଉଥିବ। ତେଣୁ ଏଭଳି ଜାଗାରେ ସାଧାରଣତଃ ମାଛମାନେ ରହିବା ବି କଷ୍ଟକର, କାରଣ ଯଦି ଗଛ ପଛରେ କେଉଁଠି ଲାଗିଗଲା କଣ୍ଟା କି ସେମାନେ ସପୋର୍ଟ ପାଇଗଲେ, ତାହେଲେ ସେମାନେ ମଧ୍ୟ ଖସିଯିବାର ଚାନ୍ସ ମଧ୍ୟ ବହୁତ ଅଛି। ତେଣୁ ଆମେ ଏଭଳି ବଞ୍ଚିରେ ମାଛ ଧରିବା ପାଇଁ ପ୍ରଥମ ଆଜି ଆସିଛୁ। ତେଣୁ ଆମର ଏତେ ଅଭିଜ୍ଞତା ନାହିଁ, ତେଣୁ ଚେଷ୍ଟା କରୁଛୁ ତଥାପି ଧରିବା ପାଇଁ। ମାଛଟି ଖାଇଛି। ଦେଖନ୍ତୁ, ଟାଣିଲେ ମଧ୍ୟ ସୂତା ଆସୁନି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସୂତାଟି ରହିଛି, ବଞ୍ଚି କଣ୍ଟାଟି। ଆମେ ତାକୁ ଲୁଜ୍, ସୂତାଟି ଲୁଜ୍ କରୁଛୁ, କଲେ କାଳେ ପଳେଇ ଆସିବ, ତଥାପି ହେଉନାହିଁ। ଶେଷରେ ଦେଖିପାରୁଥିବେ, ଶେଷରେ ଭାଇଙ୍କୁ ଆମର ପ୍ୟାଣ୍ଟ ସାର୍ଟ ଓହ୍ଲେଇବାକୁ ପଡ଼ିଲା ମାଛଟି ଧରିବା ପାଇଁ। ଦେଖନ୍ତୁ, ଗାମୁଛା ପିନ୍ଧି ପାଣି ଭିତରେ ପଶିଲେ ମାଛଟି ଧରିବା ପାଇଁ। ସୂତାଟି ଧରି ଧରି ଯାଉଛନ୍ତି। ଦେଖିବା ପ୍ରକୃତରେ ଆ ଦେହରେ ମାଛ ଟି ରହିଛି କି ନାହିଁ, କାରଣ ମାଛ ହେଇଥିଲେ ନିଶ୍ଚିତ ରୂପରେ ଆଗକୁ ସିଏ ଆସିଥାନ୍ତା, ଆସୁନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ କଡ଼ରେ କେତେ ବଣ ରହିଛି, ପାଣି ଭିତରୁ ମାଡ଼ିକି ରହିଛି। ମାଛ ଗୁଡ଼ିକ ମଧ୍ୟ ପଶିବା। ଦେଖନ୍ତୁ, ମାଛଟି ଖସି ଯାଇଛି ଭାଇଙ୍କ ସୂତାରୁ। ତେଣୁ ଭାଇଙ୍କ ମନ ବି ଟିକେ କଷ୍ଟ ହେଇଛି, କିନ୍ତୁ ହାରି ଯାଇନାହାନ୍ତି। ପୁଣି ଥରେ ମାନେ ଚେଷ୍ଟା କରୁଛନ୍ତି ପକେଇକିରି ମାଛ ଧରିକିରି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ପୁଣି ଥରେ ମଧ୍ୟ ପକେଇଛନ୍ତି। ପକେଇକିରି ଦେଖନ୍ତୁ ସୂତାଟି ଟାଣୁଛନ୍ତି, ବେଙ୍ଗ ମଧ୍ୟ ତା ସାଙ୍ଗରେ ଭାସି ଭାସି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ, ନଦୀରେ ସାଧାରଣତଃ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ପାଣି ରହିଛି, କିନ୍ତୁ ମାଛ ମଧ୍ୟ ବହୁତ। ସାଧାରଣତଃ ଦେଖିପାରୁଥିବେ ମାଛ କେମିତି ନଈର କଡ଼କୁ ଦେଖନ୍ତୁ କିପରି କିପରି ଭାବରେ ଜଙ୍ଗଲ ସବୁ ମାଡ଼ିକି ରହିଛି ନଈ ପାଣି ଉପରକୁ, ସବୁ ତଳେ ପାଣି ଅଛି। ତେଣୁ ସାଧାରଣତଃ ବହୁତ ପ୍ରକାର ମାଛ ମଧ୍ୟ ତା ଭିତରେ ନିଶ୍ଚିତ ରୂପେ ଥିବେ। କିନ୍ତୁ ମୁଖ୍ୟ କଥା ହେଉଛି କି ମାଛ ଖାଇବା ଦରକାର, ବେଙ୍ଗଟିକି ବଞ୍ଚିରେ ପଡ଼ିବା ଦରକାର। ତେଣୁ ଆମେ ଚେଷ୍ଟା ମଧ୍ୟ କରୁଛୁ ମାଛ ଧରିବା ପାଇଁ। ଆପଣ ଦେଖିପାରୁଥିବେ ବଞ୍ଚି ଆଗରେ ବେଙ୍ଗକୁ ଲଗାଇ ଆମେ ମଧ୍ୟ ଛାଟୁଛୁ ପାଣି ଭିତରକୁ। ଦେଖିପାରୁଥିବେ ଏବେ ସିଧା ପାଣି ଭିତରକୁ ନଈ ମଝିକୁ ପକେଇଛୁ। ତଥାପି ଦେଖିବା କେତେ ମାଛ ପଡ଼ିଛି। ଟିକେ ଭାଇ ଆମର ଟିକେ ଲୁଜ୍ କରିଛନ୍ତି ସୂତା ଟିକେ, ମାଛଟି ବେଙ୍ଗଟି ଆଉ ଟିକେ ଭାସି ଭାସି ଦୂରକୁ ଗଲେ ସେ ତାକୁ ଗୁରେଇବେ। ଯେଉଁଠି ମାଛ ଥିବେ କାଳେ ଆସି ପୁଣି ମଧ୍ୟ ଖାଇପାରନ୍ତି। ସେଇଠି ଗୋଟେ ମାଛଟି ପଡ଼ିଥିଲା, କିନ୍ତୁ ପ୍ରକୃତରେ ମାନେ ସେ ମାଛଟି ଖସି ଯାଇଛି, ସେ ଯେଉଁ ବଣ ଝଟା ଭିତରେ ପଶି ଯାଇଛି। ତେଣୁ ବୋଧେ ହୁଏତ ବଞ୍ଚି କଣ୍ଟାରୁ ଯେଉଁ ଅଛି ଆମର ବଞ୍ଚି କଣ୍ଟାରୁ ସେ ବାହାରି ଯାଇ ପଳେଇ ଯାଇଛି। ବଡ଼ ମାଛଟି ବୋଧେ ଜଣାପଡ଼ୁଛି, କାରଣ ଆକୁ ବଡ଼ ମାଛ ହିଁ ଖାଇବେ, କାରଣ ଏଥିରେ ବଡ଼ ବେଙ୍ଗଟି ଅଛି। ନିଶ୍ଚିନ୍ତ ରୂପରେ ପାଖାପାଖି 2 କେଜିରୁ 3 କେଜି, 2 କେଜିରୁ ଅଧିକା ଓଜନର ମାଛ ଏ ଖାଇବେ। ତାଠାରୁ ଛୋଟ ମାଛ ହେଲେ ମଧ୍ୟ ଆକୁ ଏ ବେଙ୍ଗକୁ ପାଟିରେ ଖାଇପାରିବେ ନାହିଁ, କାରଣ ଏଠି ବଡ଼ ବେଙ୍ଗଟିଏ ଲାଗିକି ରହିଛି। ସାଧାରଣତଃ ବଡ଼ ମାଛ ଏଥିରେ ପଡ଼ିବେ। ଆମେ ତ ଚେଷ୍ଟା କରୁଛୁ କିପରି ମାଛକୁ ଧରିବା ପାଇଁ। ଦେଖନ୍ତୁ ଭାଇ ବହୁତ ବ୍ୟସ୍ତ ଅଛନ୍ତି କିପରି ମାଛ ଧରିକି ଦେଖେଇବେ, କାରଣ ଥରେ ବିଫଳ ହେଇଛନ୍ତି, ଆଉ ମଧ୍ୟ ଚେଷ୍ଟା କରୁଛନ୍ତି। ମାଛ ଖାଉନି ଯେହେତୁ ବଞ୍ଚି ପ୍ରଥମ ଥର ପାଇଁ, ଏ ବଞ୍ଚି ନୂଆ ବଞ୍ଚି ପ୍ରଥମ ଥର ପାଇଁ ପଡ଼ୁଛି। ତେଣୁ ମାଛ ଧରିବା ମାନେ କୌଶଳଟି ଭଲ ଭାବରେ ଏଥିରେ ଜଣା ନାହିଁ। ଆମେ ଅଲଗା ଉପାୟରେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ମାଛ ଦେଖେଇ ଦେଇଛୁ। ଭାବୁଛୁ ବୋଧେ ଆମର କିଛି ତ୍ରୁଟି ରହୁଛି, ଯାହା ପାଇଁ କି ମାଛମାନେ ଖସି ଯାଇଛି, କିନ୍ତୁ ତଥାପି ଚେଷ୍ଟା ରହିବ, କାରଣ ଏଥିରୁ ମଧ୍ୟ ଅଭିଜ୍ଞତା ମିଳୁଛି ଯେ ପର ପୁଣି ମାଛ ପଡ଼ିଲେ ଆମେ ତାକୁ କେମିତି ଧରିବାକୁ ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ ମାଛ ସୂତାଟି ପକେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସୂତାଟି ଲକ୍ଷ୍ୟ କରନ୍ତୁ, ସୂତାଟି କିଭଳି ଭାବରେ ପାଣି ଭିତରୁ ହଲି ହଲି ଟାଣି ଟାଣି ଆସୁଛି, ତା ସାଙ୍ଗରେ ବେଙ୍ଗ ମଧ୍ୟ ଆସୁଛି। ଆପଣ ପାଣିକି ଲକ୍ଷ୍ୟ କରନ୍ତୁ, ବେଙ୍ଗଟି କିପରି ଡେଇଁ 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 ଆସୁଛି କୂଳ ଆଡ଼କୁ, କିନ୍ତୁ ମାଛ ବର୍ତ୍ତମାନ ସୁଦ୍ଧା ଖାଇନାହିଁ। କିନ୍ତୁ ଚେଷ୍ଟା ଭାଇ ଜାରି ରଖିଛନ୍ତି। ଦେଖନ୍ତୁ ବେଙ୍ଗଟି କୋଉଭଳି ଦେଖାଯାଉଛି, କାରଣ ଆକୁ ସାଧାରଣତଃ ବଡ଼ ମାଛ ହିଁ ଖାଇବେ ବଡ଼, କାରଣ ବେଙ୍ଗଟି ବହୁତ ବଡ଼ ଅଛି। ତାକୁ ମିନିମମ୍ 2 କେଜିରୁ ଅଧିକ ବଡ଼ ମାଛ ହେଲେ ବେଙ୍ଗକୁ ଖାଇବେ। ତେଣୁ ଯେଉଁ ମାଛଟି ଖାଇଥିଲା ଖସିଗଲା, ସିଏ ହେଉଛି ନିଶ୍ଚିନ୍ତ ରୂପରେ ବଡ଼ ମାଛଟି ହେଇଥିବ, କାରଣ ଛୋଟ ମାଛ ଆକୁ ଖାଇପାରିବେ ନାହିଁ, ଗିଳି ପାରିବେ ନାହିଁ, ଯେହେତୁ ସେ ସୂତାକୁ ଟାଣିକିରି ପାଣି ଭିତରକୁ ନେଇଯାଇଥିଲା। ଚେଷ୍ଟା ତ ନିଶ୍ଚିନ୍ତ ରୂପେ ଚାଲିଛି। ଆପଣ ଦେଖୁଥିବେ ନୂଆ ବଞ୍ଚିଟି ଆସିଛି, ତେଣୁ ମାଛ ଧରିବା ପାଇଁ ତ ଚେଷ୍ଟା ଚାଲିଛି। ଦୂରକୁ ପକେଇକିରି ସୁତୁଲିକୁ ମଧ୍ୟ ଘୁରା ଯାଉଛି। ମାଛ ଖାଇଲେ ସୁତୁଲିଟି ଅଟକି ଯିବ, ସୁତୁଲି ମଧ୍ୟ ମାଛ ମଧ୍ୟ ଅପୋଜିଟ୍ ଟାଣି ନେଇଯିବ ନିଶ୍ଚିନ୍ତ ରୂପରେ। ତେଣୁ ଲକ୍ଷ୍ୟ କରିଛନ୍ତି ଭାଇ, ଯେତେବେଳେ ମାଛ ଲାଗିବ ନିଶ୍ଚିନ୍ତ ରୂପରେ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମାଛ ବର୍ତ୍ତମାନ ସୁଦ୍ଧା ଲାଗୁନାହିଁ। ବହୁତ ଚେଷ୍ଟା ପରେ ମଧ୍ୟ ଗୋଟିଏ ମାଛ ଖାଇଥିଲା, ଖସିଗଲା, ଆଉ ମାଛ ମଧ୍ୟ ଲାଗୁନାହିଁ। ତେଣୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଆର ଭିଡ଼ିଓରେ ଦେଖିବେ କିପରି ମାଛ ପଡ଼ୁଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।